ସମସ୍ତଙ୍କୁ ପ୍ରଥମେ ନମସ୍କାର। ଭିଡ଼ ମୋ ପାଇଁ ନୁହଁ, ଆମେ ଆସିଥିଲୁ ଏଇଠିକି ଦେଖା କରିବାକୁ ସମସ୍ତଙ୍କୁ। ଆମ ଶାନ୍ତି ଆପାର୍ଟମେଣ୍ଟ ଟିମ୍ର ମାନେ ଆଜି ସମସ୍ତେ ଆସିଥିଲୁ ବ୍ରହ୍ମପୁର ଆଇଟିଆଇର ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ପିଲାମାନଙ୍କୁ ଦେଖା କରିବାକୁ। ବହୁତ ଖୁସି ଲାଗିଲା, ତାଙ୍କର ଓଡ଼ିଆ ଫିଲ୍ମ ପ୍ରତି ଏତେ ଭଲ ପାଇବା ଅଛି, ସେଇଟା ଦେଖି ଆହୁରି ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଆମ ଫିଲ୍ମର ଟ୍ରେଲର ଆମେ ଦେଖେଇଲୁ, ଗୀତ ଦେଖେଇଲୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ ତାଙ୍କର ଯେତିକି ଇଣ୍ଟରେଷ୍ଟ ଥିଲା ଓଡ଼ିଆ ଫିଲ୍ମ ପ୍ରତି, ତାକୁ ଦେଖି ବି ଖୁସି ଲାଗିଲା। ତ ଆଶା କରିବୁ ଫେବୃଆରୀ 2ରେ ଯେତେବେଳେ ରିଲିଜ୍ ହେବ, ଆଉ ହଲ୍ରେ ପିଲାମାନେ ସମସ୍ତେ ଦେଖିବେ ବୋଲି ଆମକୁ କହିଛନ୍ତି। ଆଉ ବ୍ରହ୍ମପୁରର ସମସ୍ତେ, ଓଡ଼ିଶାର ସମସ୍ତେ ନିଶ୍ଚିତ ଭାବରେ ଯାଇକି ଶାନ୍ତି ଆପାର୍ଟମେଣ୍ଟ ଦେଖିବେ ଆଉ ଆପଣମାନଙ୍କୁ ଫିଲ୍ମଟି ନିଶ୍ଚିତ ଭଲ ଲାଗିବ ବୋଲି ଆମର ଆଶା ଅଛି।
ନା, ଆଇଟିଆଇ ବେରମପୁର କଲେଜକୁ ଆସିକି ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ଏତେ ଭଲ ପାଇବାଟା ମତଲବ ଯେ ଟାଇମ୍ରେ ମିଳେ ନା, ମତଲବ ଆଜ୍ ଏ ଆକ୍ଟର ସେଇଠାରୁ ଆଉ ବଡ଼ କିଛି ନାହିଁ, because ଆମ ସବୁ ହଉଛି ଅଡ଼ିଏନ୍ସ, ତ ଅଡ଼ିଏନ୍ସ ହଉଛି ଆମ ଭଗବାନ। ତ ସେଇ ଭଲ ପାଇବାଟା ମିଳିକି ମୋତେ ବହୁତ ଭଲ ଲାଗିଲା, ଆଜି ଆସିକି ଭଲ ଲାଗିଲା। ଆମ ଫିଲ୍ମ ଆସୁଛି ଫେବୃଆରୀ 2 ତାରିଖର, ତ ପ୍ରମୋସନ୍ ଜୋରଦାମରେ ଚାଲିଛି। ତ ତା ଭିତରେ ଏଇ ଟିକେ ଟିକେ ଯେ ଖୁସିଟା ମିଳେ, ଟିକେ ଟିକେ ନା ବହୁତ ବେଶୀ ଖୁସି ମିଳେ, ସେଇଟା ବହୁତ ବଡ଼ ଜିନିଷ।
ଆଚ୍ଛା, ପିଲାମାନଙ୍କ ଭିତରେ ଆପଣ ଯୋଉ ଦେଖିଲେ ବହୁତ ପ୍ରକାର ଖୁସି, ଯୋଉ ଉନ୍ମାଦନା ରହିଛି, ତା ଉପରେ ଆପଣ କ'ଣ କହିବେ?
ଏଇଠି ଦେଖିକି ଲାଗୁଛି କି ଆମ ଯେଉଁ କାମଟା କରିବାକୁ ଆମେ 4 ମାସ ଆଗରୁ ଷ୍ଟାର୍ଟ କରିଥିଲେ ଏଇ ଫିଲ୍ମଟା ଶାନ୍ତି ଆପାର୍ଟମେଣ୍ଟ, ସେଟା ନିହାତି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି। ଆଉ ଆମ ଏ ହାର୍ଡ଼ ୱାର୍କଟା ଏତେ ଯେ ଆମେ ହାର୍ଡ଼ ୱାର୍କ କରୁଛି, ଏତେ କଷ୍ଟ କରିକି ଯେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଲି, ସେଇଟା ଲାଗୁଛି କି ସକ୍ସେସ୍ ହେଉଛି।
ନମସ୍କାର ବ୍ରହ୍ମପୁର। ଆଜି ଆସିଥିଲେ ବ୍ରହ୍ମପୁର ଆଇଟିଆଇ କଲେଜ, ଅତି ସୁନ୍ଦର କଲେଜଟେ, ଅତି ଭଦ୍ର କଲେଜ। ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ଦେଖିଲି, ବହୁତ ସାରା କଥା ହେଲି ଆଉ କହିଲି ତାଙ୍କୁ ଯେ ଫେବୃଆରୀ 2ରେ ଆମର ଫିଲ୍ମ ଆସୁଛି ଶାନ୍ତି ଆପାର୍ଟମେଣ୍ଟ, ଦେଖିବେ।
ଓକେ, କ'ଣ କହିବ ଛାତ୍ରଛାତ୍ରୀମାନଙ୍କ ପାଇଁ?
ହଁ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଏଠି ମୋତେ ଲୋକ କିଛି ଚିହ୍ନିଛନ୍ତି, ମାନେ ପୁଅ ପିଲା ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କ ସାର୍ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ପ୍ରିନ୍ସିପାଲ୍, ଟିଚର୍, ସମସ୍ତେ ବହୁତ ସୁନ୍ଦର ଲୋକ। ଆଉ ଏଠି ଗୋଟେ ଇନୋଭେଟିଭ୍ ଜିନିଷ ଦେଖିବାକୁ ପଡ଼ିଲେ ମୁଁ ଚାହିଁବି ଆପଣମାନଙ୍କୁ ଟିକେ ନଜର ପକାନ୍ତୁ। ପ୍ରାୟ ନିଜ ହାତ ତିଆରି, ମାନେ ପିଲାଟା କରିଛନ୍ତି, ଆଉ ଡାଇନୋସର କରିଛନ୍ତି ଖାଲି ସାଇକେଲ ଚକାରେ, ଆଉ ସାଇକେଲ ଚକାରେ କରିଛନ୍ତି, ବୁଲେଟ୍ କରିଛନ୍ତି, ଟାୟାରରେ କରିଛନ୍ତି ବୁଲେଟ୍, ମାଛ କରିଛନ୍ତି, ଆଉ ଲୁହାରେ ଛୋଟ ଛୋଟ ସାଇକେଲ କରିଛନ୍ତି, ଯେଉଁ ଆଉ ବାଇକ୍ କରିଛନ୍ତି, ଆଉ ରିମ୍ରେ କରିଛନ୍ତି, ଆମର ପାଖାପାଖି ପ୍ରାୟ ଗିଟାର କରିଛନ୍ତି। ଆପଣମାନେ ତ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର କଲେଜଟେ। ତ ଅପେକ୍ଷା କରନ୍ତୁ, ଫେବୃଆରୀ 2ରେ ଜଣାପଡ଼ିବ ଆସାମୀ କିଏ। ସାୟୋନାରା।
ଶାନ୍ତି ଆପାର୍ଟମେଣ୍ଟ 2 ତାରିଖରେ ରିଲିଜ୍ ହେଉଛି, ଆଶା ବହୁତ ଅଛି। ଏତିକି କହିବି, ମୁଁ କଷ୍ଟ କରିଛି, ସେମିତି ପ୍ରତ୍ୟେକଟି କାମ ପାଇଁ ସମସ୍ତେ କଷ୍ଟ କରନ୍ତି, ବଟ୍ ଏ କାମ ପାଇଁ ଯେଉଁ ପରିଶ୍ରମ ହେଇଛି ତା ଫଳଟା, ତା ରେଜଲ୍ଟଟା ଜଣାପଡ଼ିବ 2 ତାରିଖରେ। ବହୁତ ଭରସା ଅଛି। ଯେମିତି ଯେଉଁ କ୍ୱାଲିଟିର ଫିଲ୍ମ ଆପଣମାନେ ନେଟଫ୍ଲିକ୍ସରେ ଦେଖୁଛନ୍ତି, ଆମାଜନ୍ ପ୍ରାଇମ୍ରେ ଦେଖୁଛନ୍ତି, ଯେଉଁ ହିନ୍ଦୀ ଲେବୁଲ୍ର ଯେଉଁ କ୍ୱାଲିଟିର ସିନେମା, ସେଭଳି ସିନେମା ଶାନ୍ତି ଆପାର୍ଟମେଣ୍ଟ। ଯେମିତିକି ଆଜିକା ୟଙ୍ଗ ଜେନେରେସନ୍ ପିଲାମାନେ, ଯେଉଁମାନେ କି ପାଠ ପଢ଼ୁଛନ୍ତି, ଏଜୁକେଟେଡ଼ ପିଲା, ସେମାନଙ୍କୁ ମୋର ଆଜି ଗୋଟେ ଛୋଟିଆ ରିକ୍ୱେଷ୍ଟ। ଫିଲ୍ମରେ ଯାହା ବି ଘଟଣା ଘଟିଛି, ଗୋଟେ କମ୍ପ୍ଲିଟଲି ସସ୍ପେନ୍ସ ଥ୍ରିଲର ଫିଲ୍ମ। ଫିଲ୍ମର ଘଣ୍ଟେ 30 ବା ଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ବି ଆପଣ ଗେସ୍ କରିବା ବହୁତ କଷ୍ଟ ଫିଲ୍ମର ଆକ୍ଚୁଆଲି ମର୍ଡ଼ରର କିଏ। ତେଣୁ ମୁଁ ଆପଣଙ୍କୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଦେଲି, ଆପଣମାନେ ଫିଲ୍ମ ଦେଖିବାକୁ ଆସନ୍ତୁ। ଡେଫିନେଟଲି ମୁଁ କହୁଛି ବୋଲି ନୁହଁ, ଆପଣ ଟ୍ରେଲର ଦେଖନ୍ତୁ। ଟ୍ରେଲର ଯଦି ଆପଣଙ୍କୁ ଆଟ୍ରାକ୍ଟ କରିପାରିଛି, ତାହେଲେ ଫିଲ୍ମ ଦେଖିବାକୁ ଆସନ୍ତୁ।
ଏବେ ଗୋଟେ ଯେତେବେଳେ ବି ସିନେମା ମୁଁ କରେ, ସବୁବେଳେ ଚେଷ୍ଟା କରେ କି କେମିତି ଲୋକମାନେ ଚରିତ୍ରଟାକୁ ମନେ ରଖିବେ, ସିନେମାଟାକୁ ମନେ ରଖିବେ। ତ ସେମିତି ବାଛିକି କାମ କରିବାକୁ ଚେଷ୍ଟା କରେ। ଶାନ୍ତି ଆପାର୍ଟମେଣ୍ଟ କିନ୍ତୁ ମୁଁ ବାଛିନଥିଲି, ଶାନ୍ତି ଆପାର୍ଟମେଣ୍ଟ ମୋତେ ବାଛିଥିଲା। ଅଶ୍ୱିନ ଭାଇ ଡାକିଥିଲେ, କଲ୍ କରିଥିଲେ ଏଇ ରୋଲ୍ଟା ପାଇଁ। ଫାଷ୍ଟ ତ ପୋଲିସ ଚରିତ୍ରରେ ମୁଁ ନିଜକୁ ଭିଜୁଆଲାଇଜ୍ କରିପାରୁନଥିଲି, କେମିତି ଦେଖାହେବି, କେମିତି କ'ଣ। ବଟ୍ ତାପରେ ଅଶ୍ୱିନ ଭାଇଙ୍କ ସହିତ ମାନେ ପ୍ରପର୍ ପ୍ରିପାରେସନ୍ ହେଲା ପରେ କେମିତି ଲୁକ୍ସ ରହିବ, କେମିତି କଥାବାର୍ତ୍ତା ହେବ, କେମିତି ଚାଲିବ, ଇନଭେଷ୍ଟିଗେସନଟା କେଉଁ ୱେରେ ତୁମେ ରିପ୍ରେଜେଣ୍ଟ କରିବ, ସବୁ ଜିନିଷକୁ ଦେଖା ହେଇଥିଲା। କାହିଁକିନା ଏମିତି ଇନଭେଷ୍ଟିଗେସନ୍ ଡ୍ରାମା ତିଆରି କରିବା ସହଜ ଜିନିଷ ନୁହେଁ। ଲୋକ ବହୁତ ସାରା ଥ୍ରିଲର ଫିଲ୍ମ ଅଲରେଡ଼ି ଦେଖୁଛନ୍ତି, ଓଟିଟି ପ୍ଲାଟଫର୍ମରେ ହଉ, ୱାର୍ଲଡ ସିନେମାରେ ହଉ।
ତାମିଲ ସିନେମା, ତେଲୁଗୁ ସିନେମା ଦେଖି ଆସୁଛନ୍ତି। ତ ଗୋଟେ ଚ୍ୟାଲେଞ୍ଜିଂ ଥିଲା କି କେମିତି ଆମେ ଓଡ଼ିଆ ସିନେମା, ଯେଉଁଟା କେବେ ଏମିତି ହେଇନି, ଗୋଟେ full investigation drama first to last ଯାଏଁ ଲୋକଙ୍କୁ କେମିତି ବାନ୍ଧିକି ରଖିପାରିବ। ତ ଆମେ ଚେଷ୍ଟା କରିଥିଲୁ କେତେ ନ୍ୟାଚୁରାଲି ଜିନିଷଟା ପ୍ରେଜେଣ୍ଟ କରାଯାଇପାରିବ, କେତେ ଟେକ୍ନିକାଲି ଜିନିଷଟା ଭଲ ପ୍ରେଜେଣ୍ଟ କରାଯାଇପାରିବ। ଫିଲ୍ମରେ ସିନେମାଟୋଗ୍ରାଫି, ସାଉଣ୍ଡ ଡିଜାଇନ୍, ଆକ୍ଟିଂ ସବୁ ଜିନିଷକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ଚେଷ୍ଟା କରାଯାଇଛି, ଯେମିତିକି ଟେକ୍ନିକାଲି ଗୋଟେ ଫିଲ୍ମଟା ସାଉଣ୍ଡ ହେବ, କେମିତି ନୁହେଁ ଖାଲି ଲୋକ କହିବେ ଷ୍ଟୋରି ଭଲ ଥିଲା, ବାକି ଜିନିଷ ଭଲ ଲାଗିଲାନି। ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ଟ୍ରାଏ କରାହେଇଛି। ଆଣ୍ଡ ଯେତିକି ଟ୍ରେଲର ଆପଣ ଦେଖୁଥିବେ, ଟିଜର ଦେଖୁଥିବେ, ଜାଣିପାରୁଥିବେ କେଉଁ ଷ୍ଟାଣ୍ଡାର୍ଡ଼ର ସିନେମା କରିବା ପାଇଁ ଚେଷ୍ଟା କରାହେଇଛି। ମୁଁ thank you କହିବି ଅଶ୍ୱିନ ଭାଇଙ୍କୁ, ମୋ ଡିରେକ୍ଟରଙ୍କୁ ଆଣ୍ଡ ଆମ ପ୍ରଡ୍ୟୁସରଙ୍କୁ, ଯିଏକି ଏମିତି ଗୋଟେ ସିନେମା ଭାବିଲେ, କାହିଁକିନା ଓଡ଼ିଆ ସିନେମାରେ ଏମିତି ସିନେମା ବି ଦରକାର। ସବୁ ଅଲଗା ଅଲଗା ଜନର ଟ୍ରାଏ କରିବା ଦରକାର। କେବଳ ଟିପିକାଲ ଲଭ୍ ଷ୍ଟୋରି କରିଦେଲେ ହେବନି କି କେବଳ ଆକ୍ସନ୍ ଡ୍ରାମା କରିଦେଲେ ହେବନି। ଏମିତି ଥ୍ରିଲର, କମେଡ଼ି, ସବୁ ପ୍ରକାର ବ୍ଲାକ୍ କମେଡ଼ି, ଏମିତି ସବୁ ବହୁତ ସାରା ଜନର ଟ୍ରାଏ କରିବା ଦରକାର। ହେଲେ କ'ଣ କି ଲୋକମାନଙ୍କ ଟେଷ୍ଟ ବଦଳିବ, ଲୋକମାନେ ସରପ୍ରାଇଜ୍ ହେବା ଷ୍ଟାର୍ଟ କରିବେ ଆଉ ଅଡ଼ିଏନ୍ସ ମାନଙ୍କୁ ସରପ୍ରାଇଜ୍ କରିପାରିଲେ ହିଁ ଆମେ ତାକୁ ବାରମ୍ବାର ହଲ୍କୁ ଆଣିପାରିବା।